ଏବେ ରାତି ପାଖାପାଖି 1:30 ହୋଇଗଲାଣି ଆଉ ଆମେ ବର୍ତ୍ତମାନ ରହିଛୁ ରାଜଧାନୀ ଭୁବନେଶ୍ୱରର ରେଲୱେ ଷ୍ଟେସନର। ମୋର କ୍ୟାମେରା ପର୍ସନଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ଚିତ୍ର ଦେଖାଇବେ ଯେ କି ଏଠାରେ କେଉଁଭଳି ଭାବରେ ଲୋକମାନେ ସବୁ ଶୋଇଛନ୍ତି। କିଏ ଦିନ ମଜୁରିଆ ଶୋଇଛନ୍ତି ତ ପୁଣି କିଏ ରାତିରେ ଅନ୍ୟ ଏକ ଜାଗାକୁ ଏଠାରୁ ଯିବା ପାଇଁ ଆସି ଶୋଇଛନ୍ତି। ତେବେ ସାଧାରଣରେ କଥା ଉଠିଛି ଯେ ଏମାନେ ଯେଉଁ ରାତିରେ ଶୋଇଛନ୍ତି, ସେମାନେ କେତେ ସୁରକ୍ଷିତ? ବାସ୍ତବରେ ତାଙ୍କ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି ରହିଛି ତ? କାରଣ ଏବେ ସାରା ଭାରତରେ କଲିକତାରେ ଡାକ୍ତରଙ୍କର ମୃତ୍ୟୁ ପରେ ଏବେ ସୁରକ୍ଷା ବ୍ୟବସ୍ଥାକୁ ନେଇକି ସବୁଆଡ଼େ ସବୁଠି ଚର୍ଚ୍ଚା ଆଲୋଚନା ହେଉଛି ଯେ ବାସ୍ତବରେ ଲୋକମାନେ କେତେ ସୁରକ୍ଷିତ। ତେଣୁ ଆଜି ଆମେ ଆପଣଙ୍କୁ ଚିତ୍ର ଦେଖାଉଛୁ ରାଜଧାନୀ ଭୁବନେଶ୍ୱର ରେଲୱେ ଷ୍ଟେସନର ଚିତ୍ର। ଏଠାରେ ଲୋକମାନେ କେତେ ସୁରକ୍ଷିତ? ରାତି ଅନିଦ୍ରା ହୋଇ ଏଠାରେ ଶୋଉଛନ୍ତି, ରାତିରେ ଏଠାରେ ଶୋଉଛନ୍ତି। ତେବେ ସେମାନେ କେତେ ସୁରକ୍ଷିତ, ସିଧାସଳଖ ସେଇମାନଙ୍କ ପାଖରୁ ହିଁ ପଚାରି ବୁଝିବା। ଆଜ୍ଞା, ଆପଣ କେଉଁଠୁ ଯିବେ?
ମୁଁ ଆପଣ ଯାଜପୁର ଯିବି।
ଯାଜପୁର ଯିବ। ଏଠି କେତେଟାରେ ଆସିଲେଣି?
ଆସିନୁ।
କେତେଟାରେ ଆସିଲେଣି?
9ଟା ବେଳୁ ଆସିଲି।
9ଟା ବେଳୁ ଆସିଲେଣି। ବର୍ତ୍ତମାନ ଏଠାରେ ଆପଣ ଶୋଇଛନ୍ତି, ବସିଛନ୍ତି। ଆପଣ ଏଠି କେତେ ସୁରକ୍ଷିତ?
ସୁରକ୍ଷିତ ନାହିଁ ତ ଆପଣ ଆଉ କହିମୁ କ'ଣ? ସୁରକ୍ଷିତ ବୋଲି ଜିନିଷ କିଛି ନାହିଁ।
ସୁରକ୍ଷିତ ବୋଲି ଜିନିଷ କିଛି ନାହିଁର ଅର୍ଥ କ'ଣ? ସୁରକ୍ଷା ଆପଣ କ'ଣ ଦିଆଯାଉନି? ପୋଲିସ କ'ଣ ଏଠି ପେଟ୍ରୋଲିଂ କରୁନି?
ପୋଲିସ ପେଟ୍ରୋଲିଂ କରି ବୁଲିକି ପଳାଉଛନ୍ତି।
ଆପଣ ଏମିତି ରାତି ଅନିଦ୍ରା ହେଇ ଏଠି ବସିଛନ୍ତି?
କ'ଣ କରିବା ଆଉ, ବ୍ୟାଗ୍ ଫ୍ୟାଗ୍ ଜଗିକି ବସିଛୁ ରାତି ଅନିଦ୍ରା ହେଇକି ଆଉ।
ତାହେଲେ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଟାଇଟ୍ ନୁହଁ?
ନାଇଁ, ଟାଇଟ୍ ନାହିଁ ସମ୍ପୂର୍ଣ୍ଣ।
ଆଉ ଜଣଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ?
ମୁଁ ସାର୍ ଯାଜପୁର ଆସିଥିଲି।
ଏଠି ସୁରକ୍ଷା ବ୍ୟବସ୍ଥା କେମିତି କ'ଣ ରହିଛି ଆପଣମାନଙ୍କ ପାଇଁ?
ସୁରକ୍ଷିତ ବ୍ୟବସ୍ଥା କ'ଣ, ଆମେ ତ ଏ ବ୍ୟାଗ୍ ଫ୍ୟାଗ୍ ଜଗିକି ବସୁଛୁ। ପୋଲିସ ତ ଆସୁଛନ୍ତି, ବୁଲିକି ଯାଉଛନ୍ତି ଖାଲି ଆଉ।
ତାହେଲେ ଆପଣ ନିର୍ଭୟରେ କି ସୁରକ୍ଷାରେ ଆପଣ ନାହାନ୍ତି ବୋଲି ଭାବୁଛନ୍ତି?
ହଁ, ଆଉ ସେମିତି ନୁହେଁ ଆଉ କ'ଣ? ଆମେ ତ ବସୁଛୁ, ନିଜ ଜନ୍ତୁ ବ୍ୟାଗ୍ ପତ୍ର ଜଗିକି ବସୁଛୁ ସବୁ। ଆଉ
କୁହାଯାଏ ଯେ ରାଜଧାନୀରେ ବହୁତ ସମୟ ଚୋରି ହୁଏ, ରାଜଧାନୀରେ ଯେଉଁ ଷ୍ଟେସନ ରହିଛି ବହୁତ ସମୟ ଚୋରି ହୁଏ। ଏଇ ଡର ଆପଣମାନଙ୍କ ମନରେ ଏବେ ବି ରହିଛି?
ନିଶ୍ଚୟ, ସେଇ ଡର ରହିଛି ବୋଲି ଆମେ ଜଗିକି ବସୁଛୁ ଆଉ।
ସୁରକ୍ଷା କେତେ କ'ଣ ରହିଛି ତଥାପି ଆପଣ ଭାବୁଛନ୍ତି?
ସୁରକ୍ଷିତ କ'ଣ ଆଉ ଏଠି? ଆଉ ସୁରକ୍ଷିତ, ଆମେ ତ ନିଜେ ନିଜ ଜିନିଷ ଜଗିକି ବସୁଛୁ, ଆଉ ସୁରକ୍ଷିତ କ'ଣ ଅଛି?
ସୁରକ୍ଷିତ ବୋଲି ଜିନିଷ କିଛି ନାହିଁ?
ଜିନିଷ କିଛି ନାହିଁ, ସୁରକ୍ଷିତ ବୋଲି ଜିନିଷ କିଛି ନାହିଁ।
ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କି ରାଜଧାନୀ ରେଲୱେ ଷ୍ଟେସନର ସୁରକ୍ଷିତ ବୋଲି ଜିନିଷ କିଛି ନାହିଁ ବୋଲି ସିଧାସଳଖ ଲୋକମାନଙ୍କର ପ୍ରତିକ୍ରିୟା ରହିଥିଲା। ଆମେ ମଧ୍ୟ ଆଉ କିଛି ଜଣଙ୍କ ପ୍ରତିକ୍ରିୟା ନେବା। ଆପଣ କେଉଁଠୁ ଆସିଥିଲେ?
ଯାଜପୁର ଆସିଥାନି।
ଯାଜପୁରରୁ ଆସିଛନ୍ତି। ଏ ରାଜଧାନୀର ସୁରକ୍ଷା ବ୍ୟବସ୍ଥା, ରାଜଧାନୀର ଯେଉଁ ଷ୍ଟେସନ ରହିଛି, ଏଠି ସୁରକ୍ଷା ବ୍ୟବସ୍ଥା ଆପଣଙ୍କୁ କେମିତି ଲାଗୁଛି? ଠିକ୍ଠାକ୍ ଲାଗୁଛି?
ଯଦି ଏକା କେହି ବି ଆସିଥାନ୍ତି, ଖାଇବାକୁ ଖଣ୍ଡେ ଯାଇପାରିନାହାନ୍ତି, ଖାଇବାକୁ ଖଣ୍ଡେ ଯାଇପାରିନାହାନ୍ତି। ବ୍ୟାଗ୍ ଖଣ୍ଡେ ନେଇକି କାନ୍ଧରେ ପକେଇକି ଯିବାକୁ ହେଉଛି ଖାଇବାକୁ।
ମାନେ ଏତେ ଅସୁରକ୍ଷିତ ଏ ଜାଗା?
ଏତେ ଏଠି ଅସୁବିଧା, ବୁଝିଲ? ଦିନ ଦ୍ୱିପହରେ ପକେଟ ମାର ହେଉଛି। ଏଇଠି ଗୋଟେ ଲୋକ ତ ଶୋଇଥିଲା, ତା ମୋବାଇଲ ଧଇଲା, ଚାଲିଲା ଗୋଟେ ଲୋକ, ତା ପଛରେ 10ଟା ଦୌଡ଼ୁଛନ୍ତି।
ମାନେ ଆଜି ମୋବାଇଲ ଚୋରି ହେଇଛି?
ହଁ, ବୁଝିଲ? ଡରିକି ଏକା ବି କେହି ଖାଇବାକୁ ଯାଉନାହାନ୍ତି। ଯଦି ଏକଟା କେହି ଅଛନ୍ତି, ଜଣେ ଦୁଇ ଜଣ ଅଛନ୍ତି, ଯେମିତି ଜଣେ ବ୍ୟାଗ୍ ଜଗୁଛନ୍ତି ଆଉ ଦୁଇ ଜଣ ଖାଇବାକୁ ଯାଉଛନ୍ତି।
ତେବେ ଏ ଗୋଟେ ସୁରକ୍ଷାକୁ ନେଇ ଆପଣ ଯେଉଁଭଳି ଭାବରେ ଅଭିଯୋଗ କରୁଥିଲେ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି
କିଛି ନାହିଁ, ସୁରକ୍ଷା ବୋଲି ଜିନିଷ ଏଠି କିଛି ନାହିଁ।
ଆପଣମାନେ ଯେଉଁ ଆପଣ କୁହନ୍ତୁ କିମ୍ବା ରାଜ୍ୟ କିମ୍ବା ଅନ୍ୟ ରାଜ୍ୟରୁ ଯେଉଁମାନେ ଆସୁଛନ୍ତି, ଏଠି ରହୁଛନ୍ତି, ରହିବା କଥା ତ ଛାଡ଼ନ୍ତୁ, ଆମେ ଚିତ୍ର ଦେଖାଉଛୁ, ଆପଣମାନେ ସୁରକ୍ଷିତ ବି ଏଠି ନୁହନ୍ତି।
କିଛି ନାହିଁ ଏଠି।
ଆଉ ମଧ୍ୟ କିଛି ଜଣଙ୍କର ପ୍ରତିକ୍ରିୟା ନେବା, ଯେଉଁମାନେ କି ଏଠାରେ ଯାତ୍ରା କରିବେ ଅନ୍ୟ କେଉଁଠୁ। କେଉଁଠିକୁ ଯିବେ?
ଆଜ୍ଞା, ଢେଙ୍କାନାଳ ଯିବି।
ଏଠି ସୁରକ୍ଷା ବ୍ୟବସ୍ଥା କେମିତି ରହିଛି ରାତିରେ ଆପଣ ଅଛନ୍ତି?
ନାଇଁ, ଆମେ ଚାରି ଜଣ ଆସିଛୁ। ଚାରି ଜଣ, ଆମେ ଦୁଇ ଜଣଙ୍କୁ ଏଠି ରଖେଇ ଦେଇକିନା, ଆମ ବ୍ୟାଗ୍ ପତ୍ର ରଖେଇ ଦେଇକି ଆମେ ଖାଇବା ପିଇବା କରିକି ଆସିଲା ପରେ ତାଙ୍କୁ ଆସିକିନା ଆମେ ଜଗୁଛୁ, ସିଏ ଯାଉଛନ୍ତି ଖାଇବା ପାଇଁ, ଖାଇକିନା ଆସୁଛନ୍ତି। ଏଇଠି ରହୁଛୁ, ମାନେ ଏତେ ଦୁଇ ଜଣ ଶୋଇଲା ପରେ ଆଉ ଦୁଇ ଜଣ ଅନିଦ୍ରା ରହୁଛନ୍ତି ଆଉ।
ରାଜଧାନୀ ଭଳି ସ୍ମାର୍ଟ ସିଟିରେ ଆପଣଙ୍କୁ ଏତେ ଭୟ କାହିଁକି?
ଭୟ କ'ଣ, ଆମ ନିଜ ଜାଗାକୁ ଯିବୁ, ଆମର ବ୍ୟାଗ ପତ୍ର ଜିନିଷପତ୍ର ସବୁ ଅଛି। ରାତିରେ ଆମର ବସ୍ ନାହିଁ। ଯଦି ବି ଆମେ ଏଇଠି ପ୍ଲାଟଫର୍ମରେ ରହୁଛୁ, ତାପରେ ଏଇଠି ଆମର ବହୁତ କିଛି ଲୋକ ରହୁଛନ୍ତି, ଅନ୍ୟ ଅନ୍ୟ ଲୋକ ରହୁଛନ୍ତି।
ସୁରକ୍ଷା ବ୍ୟବସ୍ଥା କେମିତି ରହିଛି?
ନାହିଁ।
ସୁରକ୍ଷା ବ୍ୟବସ୍ଥା କିଛି ନାହିଁ?
ନାହିଁ।
ଓକେ, ପ୍ରତିକ୍ରିୟା ଶୁଣିପାରୁଥିଲେ, ଚିତ୍ର ମଧ୍ୟ ଦେଖାଉଛୁ ଆମେ ଯେ କି ରାଜଧାନୀରେ ଯେଉଁ ରେଲୱେ ଷ୍ଟେସନ ରହିଛି, ସେ ରେଲୱେ ଷ୍ଟେସନରେ ଲୋକମାନେ କେଉଁଭଳି ଅବସ୍ଥାରେ ଶୋଉଛନ୍ତି ତାହା ତ ଆପଣମାନେ ଚିତ୍ର ଦେଖି ଜାଣିପାରୁଥିବେ। ଇଏ କି ଦୁର୍ଦ୍ଦଶାରେ ଶୋଇଛନ୍ତି ଲୋକମାନେ। ଶୋଇଛନ୍ତି, ଯେତେବେଳେ ଶୋଇଛନ୍ତି ସେତେବେଳେ ମଧ୍ୟ ସେମାନେ ସୁରକ୍ଷିତ ନୁହନ୍ତି ବୋଲି ସିଧାସଳଖ ଭାବରେ କନକ ନ୍ୟୁଜ୍ କ୍ୟାମେରାରେ କହୁଛନ୍ତି ଯେ କି ପୋଲିସ ପେଟ୍ରୋଲିଂ କରୁଛି ସତ, ଥରେ ଦୁଇଥର ଆସି ପୋଲିସ ଜାଗାରେ ରହୁଛି, ଆଉ ଚୋରି ମଧ୍ୟ ଏଠାରେ ଦେଖିବା ପାଇଁ ମିଳିଛି। ଆଜି ମଧ୍ୟ ଏଠାରେ ମୋବାଇଲ ଚୋରି ହେଇଛି ଏବଂ ସେଇ ଡରରେ ଲୋକମାନେ ନିଜ ଯେଉଁ ଆସବାବପତ୍ର ରହିଛି, ଯେଉଁ ଜିନିଷପତ୍ର ରହିଛି, ସିଏ ସବୁ ଛାଡ଼ି କୁଆଡ଼େ ମଧ୍ୟ ଯାଉନାହାନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠୁଛି, ରାଜଧାନୀ ରେଲୱେ ଷ୍ଟେସନରେ କେବେ ମିଳିବ ଯାତ୍ରୀଙ୍କୁ ସୁରକ୍ଷା ଏବଂ ଏ ସୁରକ୍ଷା ଦେବ କିଏ? ଏହା ଦେଖିବା ପାଇଁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପୁପୁନଙ୍କ ସହ କାଳୀଚରଣ ରଣଜିତ, କନକ ନ୍ୟୁଜ୍।